କିଛି ଲୋକଙ୍କ ମଧ୍ୟରେ ଟିକେ ସନ୍ଦେହ ଥିଲା କି ଆମେ ଯେଉଁମାନେ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇଯାଇଛନ୍ତି, ତାଙ୍କର ସେକେଣ୍ଡ ଡୋଜ୍ ଟାଇମ୍ ଅନୁସାରେ ଦିଆଯିବ ନା ନାହିଁ। ମୁଁ ଆଜି କ୍ଲାରିଫାଇ କରିବାକୁ ଚାହେଁ, ଆମର ଯେଉଁ 1,70,140 ଜଣ 18ରୁ 44 ଏଜ୍ ଗ୍ରୁପରେ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ତାଙ୍କର 4 ଟୁ 6 ୱିକ୍ସ ଭିତରେ ଆମେ ନିଶ୍ଚିତ ଭାବରେ ତାଙ୍କୁ ସେକେଣ୍ଡ ଡୋଜ୍ ଯୋଗାଇ ଦେବୁ। ସିମିଲାରଲି, ଲୋକଙ୍କ ମନ ଭିତରେ ଟିକେ ସନ୍ଦେହ ରହିଛି କି 18ରୁ 44 ବର୍ଗରେ ଆମେ ନୂଆ ଫର୍ଷ୍ଟ ଡୋଜ୍ ପାଇଁ ଆମେ ସ୍ଲଟ୍ ଖୋଲିବୁ ନା ନାହିଁ। ସେଥିରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ଜଣାଇଦେବାକୁ ଚାହେଁ କି ଆମେ ଅତି କମ୍ ସମୟ ଭିତରେ ଆମେ 18ରୁ 44 ଏଜ୍ ଗ୍ରୁପ୍ ପାଇଁ ମଧ୍ୟ ଫର୍ଷ୍ଟ ଡୋଜ୍ ପାଇଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ସରକାରଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ୟୁଜଡେଠୁ ଆମର ଯେଉଁ ଭ୍ୟାକ୍ସିନେସନ୍ କ୍ୟାମ୍ପେନ୍ ରହିଛି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ, ପର୍ଟିକୁଲାରଲି 18ରୁ 44 ଏଜ୍ ଗ୍ରୁପ୍ ପାଇଁ, ସେଟାକୁ ଇଣ୍ଟେନ୍ସିଫାଇ କରାଯିବ। ତାର କାର୍ଯ୍ୟ ଯୋଜନା ତିଆରି ଚାଲିଛି। ଆମେ ଅତି ଶୀଘ୍ର ସେ କାର୍ଯ୍ୟଯୋଜନା ସମସ୍ତଙ୍କର, ସମସ୍ତ ଲାଭୁକଙ୍କ, ସମସ୍ତ ବେନିଫିସିଆରିଜଙ୍କ ମଝିରେ ଆମେ ସେୟାର କରିବୁ ଏବଂ ଏପରି ଗୋଟେ ବ୍ୟବସ୍ଥା କରିବୁ ଯେମିତିକି ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇସାରିଛନ୍ତି, ସେମାନେ ସୁବିଧାରେ ତାଙ୍କର ସମୟ ଅନୁସାର ସେକେଣ୍ଡ ଡୋଜ୍ ନେଇଯାଆନ୍ତୁ ଏବଂ ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇନାହାନ୍ତି, ସେମାନେ ଅତି ଶୀଘ୍ର ସେମାନେ ତାଙ୍କର ଫର୍ଷ୍ଟ ଡୋଜ୍ ନେଇପାରିବେ। ଆମର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନେ କି ବିଦେଶରେ ପାଠ ପଢ଼ୁଛନ୍ତି ଏବଂ ତାଙ୍କୁ ବିଦେଶ ଯିବାର ଦରକାର ପଡ଼ୁଛି ଏବଂ ତା ପାଇଁ ଗୋଟେ କଣ୍ଡିସନ ରହୁଛି ଭ୍ୟାକ୍ସିନେସନ୍। ଆମେ ତାଙ୍କ ପାଇଁ ମଧ୍ୟ 1929ର ରେଜିଷ୍ଟ୍ରେସନ କାଲିଠୁ ଆମେ ଆରମ୍ଭ କରିବୁ। ଯଦି କୌଣସି ଷ୍ଟୁଡେଣ୍ଟ ବାହାରକୁ ତାଙ୍କୁ ଯିବାର ଅଛି, ତାଙ୍କର ପାଠ ପାଇଁ ତାଙ୍କୁ ବାହାରକୁ ଯିବାର ଅଛି, ଯାହା ପାଇଁ କି ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଗୋଟେ କ୍ରାଇଟେରିଆ ରହିଛି, ଆମେ ସେ ପ୍ରକାରର ସବୁ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଯେଉଁମାନେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ 1929ରେ ଆଣ୍ଡ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ତାଙ୍କ ପାଇଁ ଆମେ ଭ୍ୟାକ୍ସିନେସନର ଏନସିଓର କରିବୁ।